ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ମୁଁ କରିବି କୁଚ କୁଚ, କାହିଁକି ନା ମୁଁ ହେଉଛି ଆପଣଙ୍କର ମି ପୁଚ ପୁଚ। ଆପଣ ଭାବୁଥିବେ ମୋ ଦେହରେ ଭୂତ ଲାଗିଛି, ନହେଲେ ମୁଁ ଏମିତି ଗାଦୁଲୁ ଗାଦୁଲୁ ହେଇ କାହିଁ ହସୁଛି। ହସୁଛି ଏଇଥିପାଇଁ, ଆକ୍ଚୁଆଲି ମୁଁ ମୋ ସାଙ୍ଗମାନଙ୍କର ବହୁତ ସାରା ମଜା ଉଡ଼େଇଛି ଆଉ ସେମାନେ ମୋ ଉପରେ ରାଗି ଯାଇଛନ୍ତି। ରାଗିଲେ କ'ଣ ହବ? ନା ନା, ରାଗିଲେ କ'ଣ ହବ? ମୋର ଉଡ଼େଇବାକୁ ବହୁତ ଇଚ୍ଛା, କିନ୍ତୁ ନା ମୁଁ ହେଲିକପ୍ଟର ଉଡ଼େଇ ପାରିବି ନା ମୁଁ ଏରୋପ୍ଲେନ୍ ଉଡ଼େଇ ପାରିବି, କାରଣ ଏସବୁ ତ ମୁଁ ଉଡ଼େଇ ପାରିବିନି, ମୋ ପାଖରେ ଏଗୁଡ଼ିକ ନାହିଁ। ମୋ ପାଖରେ ଅଛନ୍ତି ସୁନ୍ଦର ସୁନ୍ଦର ସାଙ୍ଗମାନେ, ଆଉ ସେମାନଙ୍କ ମଜାକୁ ହିଁ ମୁଁ ବଢ଼ିଆ ସେ ଉଡ଼େଇ ପାରିବି। ସେଇଥିଲାଗି ମଜା ଉଡ଼େଇକି ହସୁଥିଲି। କ'ଣ କହିଲେ, ଆପଣଙ୍କୁ ହସିବାକୁ ଇଚ୍ଛା ହେଉଛି? ଆସୁନାହାନ୍ତି, ଗାଇ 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 ତାଳରେ ତାଳରେ ହସିବା। କ'ଣ କହିଲେ, ଯିବା? ହଉ ଆସନ୍ତୁ ଯିବା, ଦେଖିବା କୋଉମାନେ ସମସ୍ତେ କହୁଛନ୍ତି ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। କଣ?
ନା ନା, ଏଇ ଯୋଉ କହନା ପ୍ୟାର ହେ, କହନା ପ୍ୟାର ହେ, ପୁରା ବିକଳ ହେଇଯାଉଛ କଣ ପାଇଁ? କାହା ପାଇଁ ବିକଳ ତମେ?
କାହା ପାଇଁ ନୁହଁ।
ହଁ, କାହା ପାଇଁ ତ ଗୋଟେ ବିକଳ ଆଉ।
କାହା ପାଇଁ
ଆଉ ସେତେବେଳୁ ଏଠି ପୁରା କହନା ପ୍ୟାର ହେ ଚଲେଇଛ ଗଲା, ମୋ କାନରେ ସେଠି ବାଜୁଥିଲା।
ଟିକେ ଭଲ ଲାଗିଲା, ଗାଇଦେଲୁ ଆଉ।
ଭଲ ଲାଗିଲା? ତମେ ବାର ବାର ସିଆଡ଼େ କଣ ଚାହୁଁଛ ମୁଁ କିଛି ବୁଝିପାରୁନି। ସେପଟେ କିଛି ରହସ୍ୟ ଅଛି କି?
କିଛି ବି ରହସ୍ୟ ନାହିଁ।
ହଁ, ରହସ୍ୟ ଅଛି। ଆଉ ଏ ଦି ଜଣ କହନା ପ୍ୟାର ହେ, କହନା ପ୍ୟାର ହେ କାହାଙ୍କ ପ୍ରରୋଚନାରେ କହୁଛନ୍ତି ଜାଣିଛନ୍ତି କି? ଆସୁନାହାନ୍ତି ଦେଖେଇବି, ଆସନ୍ତୁ ଆସନ୍ତୁ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ପିଲାମାନଙ୍କୁ ସେଠି ଛାଡ଼ି ଦେଇଛନ୍ତି, ସେମାନେ ପୁରା ବୋବାଳି ଛାଡୁଛନ୍ତି କହନା ପ୍ୟାର ହେ।
ଆଜିକାଲି ଯୁଗ ହେଲାଣି ସେଇଆ, ସେ ସେଇଆ ହଉଛନ୍ତି। ଆଉ ଆମେ କ'ଣ କରିବୁ? ଆମେ କହିଲେ ଆମ କଥା ସେ ଶୁଣୁଛନ୍ତି?
ସେପଟେ ଗୀତ ଗାଉଛନ୍ତି କହନା ପ୍ୟାର ହେ, କହନା ପ୍ୟାର ହେ, ଏପଟେ ଆଖି ରହିଛି ଆପଣମାନଙ୍କ ପାଖକୁ, କାହିଁ କହିଲେ?
ଡର ଟିକେ ରହୁଛି।
ବାସ୍। ତେବେ ଯେହେତୁ ଆମ ପାଖରେ ଏତେ ଗାଦୁଲିଆ ଗାଦୁଲିଆ ମଣିଷମାନେ ଅଛନ୍ତି ଆଉ ଟିକେ ବହୁତ ଗୀତ ଗାଇବା ପାଇଁ ତାଙ୍କ ମନରେ ଇଚ୍ଛା ବି ଅଛି, ତେବେ ଚାଲନ୍ତୁ ଆଉ ଡେରି କରିବେନି, ଟିକେ କୁନ୍ଥୁ କୁନ୍ଥୁ ହେଇଯିବା। ଆପଣମାନଙ୍କ ସହିତ ମୁଁ ଗୋଟେ ଖେଳ ଖେଳିବି। କ'ଣ ଖେଳିବି ନା ଖେଳିବିନି? ଖେଳିବି ତ। ତ ଖେଳଟା ହେଉଛି ଏଇଆ, ମୁଁ ଗୋଟେ ଗୋଟେ ଶବ୍ଦ ଦେବି, ସେଇ ଶବ୍ଦକୁ ସଜେଇକି ଆପଣମାନେ ଗୀତ ଗାଇବେ, ଠିକ୍ ଅଛି? ଦେଖିବା କିଏ ଶବ୍ଦକୁ କେତେ ସୁନ୍ଦର ସଜାଉଛନ୍ତି। ତେବେ ମୋର ପ୍ରଥମ ଶବ୍ଦ ହେଲା ଯାଦୁ। ଆପଣ?
ତୋର ସରମିଲି ସରମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆସିକି। ତୋର କଥାରେ କଥାରେ ଯାଦୁ କରିଦିଏ ମତେ ଟିକେ କାବୁ, କରିଦି ମୁଁ ହେଇଯାଏ ତୋ ପାଇଁକି। ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ।
ଇଏ ଏତେ ସୁନ୍ଦର ଗୀତ ଯେତେବେଳେ ଗାଇ ଦେଇଛନ୍ତି, ନେକ୍ସଟ ଆମେ ଯିବା ଦେଖିବା ଶବ୍ଦକୁ ନେଇ କିଏ ଆଗକୁ ବଢୁଛନ୍ତି। ଟିକିଏ ଟିକିଏ ଆପଣ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା। ହାୟ ରାମ।
ତେବେ ରାତି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା କବାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି। ତୋ ପ୍ରେମର ନିଶା ଯେବେ ଗଲା ଚହଲି, ଟିକେ ପାଇବା ଆଶା ଦେବେ ଗଲା ଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ବହୁତ ବଢ଼ିଆ। ତେବେ ତମର ତ ରାତିରେ ଦିୱାଲି ହେଇଯାଇଛି। ବର୍ତ୍ତମାନ ଦେଖିବା ଗୀତରେ ନେଇ କିଏ ଶବ୍ଦକୁ ନେଇ ଦିୱାଲି ବନଉଛନ୍ତି। ଗାଇବାକୁ ନେଇ କିଏ ଗାଇପାରିବେ?
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ, ଗାଇପାରେ କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ?
ଜାଣିନି, ଜାଣିନି।
ନା ନା ନା, ଜାଣିବେ ନା ଆଉ। ଆଉ ନ ଜାଣିକି ଗାଇଲେ ଲୋକମାନେ ପାଗଳ କହିବେ। ଆପଣ ଜାଣି ଜାଣିକି ଗାଇବେ ନା ଆଉ। କିନ୍ତୁ ନ ଜାଣିକି ଗାଇବାଟା ବି ଗୋଟେ ପ୍ରକାର ଅଗଲା ପ୍ରେମ ତ, ସେଇଥିପାଇଁ। ତେବେ କ'ଣ କହିଲେ? ରଙ୍ଗବତୀ। ହଁ, ଆପଣମାନେ କହିଲେଣି ଯେତେବେଳେ ଶବ୍ଦଟା ରଙ୍ଗବତୀ, ମୁଁ ନିଶ୍ଚିନ୍ତ ଦେବି। ରଙ୍ଗବତୀକି ନେଇକି ଗାଇପାରିବେ।
ତେରା ତୋର ଚିନି ଚିନି ତୋ ପାଇଁ ଦିଲ ପାନି ପାନି।
ଧଡ଼କିଲାଣି।
ଧଡ଼କିଲାଣି କୁଆରୀ, ଧଡ଼କିଲାଣି ଧଡ଼କିଲାଣି କୁଆରୀ ଛାତି।
ଗମନ ବେବି ରଙ୍ଗବତୀ।
ଗମନ ବେବି ରଙ୍ଗବତୀ।
ମାନେ ଆପଣ ଗାଁରେ ଓଷା ବ୍ରତ ଯେତେବେଳେ ହୁଏ, ଆପଣ ପୁରା ସେଠି ଯାଇ ବହି ପଢ଼ନ୍ତି ବୋଧେ? ହଁ, ତେବେ ମତେ ଲାଗିଲା କମନ ବେବି ରଙ୍ଗବତୀର ଇଏ ଗୋଟେ ନିଆରା ଢାଞ୍ଚାରେ ଗାଇବା, ଯେମିତିକି ଆପଣମାନେ ମାନେ ଯାଇକି ବହି ଧରିକି ପୁରା ଘୋଷା ଚାଲିଛି ଆପଣଙ୍କର। ବହୁତ ବଢ଼ିଆ ବଢ଼ିଆ। ତେବେ ସଂସ୍କାର ଦେବାର ସମୟ ଯେତେବେଳେ ଆସିଯାଇଛି, ଆଉ ମୋ ହାତରେ ଅଛି ଛୋଟିଆ ସଂସ୍କାର। ମୁଁ ବି ଗାଇପାରେ ଗୀତ ତରଫରୁ, ତରଙ୍ଗ ମ୍ୟୁଜିକ୍ ତରଫରୁ, ମି ପୁଚ୍ ତରଫରୁ ମ୍ୟାଡ଼ାମ୍ ଆପଣଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର। କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଆଚ୍ଛା, ଏବେ କେମିତି ଡାକିବେ ସ୍ୱାମୀଙ୍କୁ?
तुम्ही मेरे मंदिर, तुम्ही मेरी पूजा, तुम्ही देवता हो, तुम्ही देवता।
ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଆଜିକାଲିକା ଝିଅମାନେ ଏମିତି ସ୍ୱାମୀମାନଙ୍କୁ ଦେବତା ପୂଜା କହିବ, ତାହେଲେ ଯାଇକି ସାବିତ୍ରୀରେ ଭଲ ଶାଢ଼ୀ ଖଣ୍ଡେ ପାଇବ। ତେବେ ଆପଣମାନେ ଏତେ ସୁନ୍ଦର ଗୀତ ଗାଇଲେ, ମୋ ସହିତ ଶେଷରେ କ'ଣ କହିବେ?
ମୁଁ ବି ଗାଇବା।